ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ସମସ୍ତେ ଅନଲାଇନ୍ ସପିଂ କରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅନଲାଇନ୍ ଯେତେବେଳେ ସପିଂ କରିଥାନ୍ତି, ତ ସେଇ ଅନଲାଇନ୍ ସପିଂକୁ ନେଇକି ବର୍ତ୍ତମାନ ଠକମାନଙ୍କର ଗୋଟିଏ ନୂଆ ତରିକା ଆସିଛି, ଯେଉଁଥିରେ କି ଆମେ ଅନଲାଇନ୍ ଯେମିତି ସପିଂ କରିଥାଉ, ତା'ର 4ରୁ 5 ଦିନ ପରେ ଆପଣଙ୍କୁ ଠକମାନଙ୍କର କଲ୍ ଆସୁଛି କିମ୍ବା ଠକମାନଙ୍କର ଆପଣଙ୍କୁ କଲ୍ କରିକି କହୁଛନ୍ତି ଯେ ଆପଣଙ୍କର ଅନଲାଇନ୍ ସପିଂ କରୁଛନ୍ତି, ଆପଣଙ୍କର ଗୋଟିଏ ଲଟେରୀ ଉଠିଛି, ସେଥିପାଇଁ ଆପଣ ହେଉଛନ୍ତି ଆମର ଲକି କଷ୍ଟମର। ଏଇଭଳି ଭାବରେ କହିକି ଠକମାନେ ଠକିଥାନ୍ତି। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ନୂଆ ତରିକା ଆସିଛି, ଠକମାନଙ୍କର ଠକିବାର ଗୋଟିଏ ନୂଆ ପ୍ରଣାଳୀ ଆସିଛି, ଯେଉଁଥିରେ କି ଚିଠିରେ ଆସୁଛି ଆପଣଙ୍କ ପାଖକୁ ଠକ। ତ ଆପଣ ଟାଇଟେଲ୍ ଏବଂ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ଯେଉଁଥିରେ କି ଆପଣଙ୍କର ଚିଠିରେ କେମିତି ଆପଣଙ୍କ ଘରକୁ ଠକ ଆସୁଛି, କେମିତି ଆପଣଙ୍କ ଠାରୁ ଟଙ୍କା ଲୁଟିବା ପାଇଁ ସେ ଗେମ୍ କରୁଛି। ଟୋଟାଲ୍ ଡିଟେଲ୍ସ ଏବେ ଆଗକୁ ଆପଣମାନଙ୍କୁ କହିବି। କାରଣ ଯାହା ବି ନୂଆ ତରିକା ଆସେ ଠକମାନଙ୍କର ଠକିବାର, ମୁଁ ଆଗ ହିଁ ଆମର ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ଯେତେ ଜଣ ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ଆଗୁଆ ଅପଡ଼େଟ୍ ଦେଇଥାଏ, ଯାହାଫଳରେ ସମସ୍ତେ ଜାଣିକି ଆଗୁଆ ସତର୍କ ହୋଇପାରିବେ ଏବଂ ନିଜକୁ, ନିଜ ପରିବାରକୁ ମଧ୍ୟ ବଞ୍ଚାଇ ପାରିବେ। କାରଣ ମୁଁ ଚାହେଁନି ଯେ କାହାର କୌଣସି ପ୍ରକାର ଟଙ୍କା ଲସ୍ ହେଉ କିମ୍ବା କାହାର କୌଣସି ପ୍ରକାର ସମୟ ଲସ୍ ହେଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ କେମିତି ସେମାନେ ଠକୁଛନ୍ତି ବର୍ତ୍ତମାନ ନୂଆ ତରିକାରେ, ତ ଆଗକୁ ଆପଣ ଡିଟେଲ୍ସ ଏବେ କହିଦେବି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ। ଆପଣ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆସିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ଆପଣମାନେ ସମସ୍ତେ ଆମାଜନ୍, ଫ୍ଲିପକାର୍ଟରୁ ସପିଂ କରିଥାନ୍ତି। ତ ବର୍ତ୍ତମାନ ଆମାଜନ୍, ଫ୍ଲିପକାର୍ଟରୁ ସପିଂ କରିବାରେ କୌଣସି ପ୍ରକାର ତ ଠକ ତାଙ୍କ ନାଁ ନେଇକି ଠକୁନାହାନ୍ତି, କାରଣ ସେମାନେ ହେଉଛନ୍ତି ବଡ଼ ବଡ଼ କମ୍ପାନୀ ଓ ବଡ଼ ବଡ଼ ବ୍ରାଣ୍ଡ। ତ ସେଥିପାଇଁ ତାଙ୍କ କମ୍ପାନୀକୁ ନେଇକି, ତାଙ୍କ ନାଁକୁ ନେଇକି ବର୍ତ୍ତମାନ ଠକମାନଙ୍କର ଠକିବାର କିଛିଟା କମିଯାଇଛି। ତ ଆପଣମାନେ ଜାଣିଥିବେ, ଅନଲାଇନ୍ ଗୋଟିଏ ସପିଂ ସାଇଟ୍ ହେଉଛି ସପ୍କ୍ଲୁସ୍.ଇନ୍। ତ ଆପଣ ଦେଖିପାରୁଥିବେ ସାଇଟ୍ରେ, ଏହି ସପ୍କ୍ଲୁସ୍.ଇନ୍ରେ ବର୍ତ୍ତମାନ ତ ଲୋକମାନେ ସପିଂ କରିବା କମେଇ ଦେଇଛନ୍ତି, କିନ୍ତୁ ଏହି କମ୍ପାନୀ ନାଁରେ, ଏହି ୱେବସାଇଟ୍ ନାଁରେ ବର୍ତ୍ତମାନ ଠକମାନଙ୍କର ତାଙ୍କର ଠକିବାର ତରିକା ନୂଆ ଆପଣେଇ ନେଇଛନ୍ତି। ତ ପୂର୍ବରୁ ୟା ନାଁ ନେଇକି ଠକୁଥିଲେ ଠକମାନେ, କିନ୍ତୁ ତାର ପ୍ରୋସେସ୍ ଅଲଗା ଥିଲା। ବର୍ତ୍ତମାନ ଆଉ ଗୋଟେ ନୂଆ ପ୍ରୋସେସ୍ ଅଛି, ଯେଉଁଥିରେ କି ବର୍ତ୍ତମାନ ଆପଣଙ୍କୁ ଚିଠିରେ ଆପଣ ଘରକୁ ଯାଇକି ସେ ଠକୁଛନ୍ତି। ତ କେମିତି ଠକୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସପ୍କ୍ଲୁସ୍.ଇନ୍ ଗୋଟିଏ ୱେବସାଇଟ୍ ହେଉଛି, ଯେଉଁଥିରେ କି ଅନଲାଇନ୍ ମାଧ୍ୟମରେ ଆମେ ଫ୍ଲିପକାର୍ଟ, ଆମାଜନ୍ ପରି ସେଠି ମଧ୍ୟ ସପିଂ କରିପାରିବା। ତ ସେଠି ଯେଉଁମାନେ ସପିଂ କରୁଛନ୍ତି ତ ଭଲ କଥା, ଯେଉଁମାନେ ସପିଂ କରୁନାହାନ୍ତି ମଧ୍ୟ ତାଙ୍କମାନଙ୍କୁ ମଧ୍ୟ ଏହି ପ୍ରକାର ଠକାମିର ତରିକା ନୂଆ ଠକମାନେ ଆପଣେଇ ନେଇଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସପ୍କ୍ଲୁସ୍.ଇନ୍ର ଆପଣଙ୍କର ଏଇ ୱେବସାଇଟ୍ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣ ମଧ୍ୟ ଇମେଜ୍ ଗୋଟିଏ ଦେଖନ୍ତୁ ସାଇଟ୍ରେ, ଯେଉଁଥିରେ କି ଠକମାନଙ୍କର ଠକିବାର ଇଏ ହେଉଛି ଗେମ୍। ତ ଦେଖନ୍ତୁ, ଆପଣ ଯଦି ଯେକୌଣସି ଗାଁରେ ରହୁଛନ୍ତି କିମ୍ବା ଯେକୌଣସି ସିଟିରେ ରହୁଛନ୍ତି, ତ ଆପଣଙ୍କ ପୋଷ୍ଟାଲକୁ ପ୍ରଥମେ ଏଇ ଠକମାନେ ଆପଣଙ୍କ ଡିଟେଲ୍ସ କେଉଁଠାରୁ ସେ ପାଉଛନ୍ତି ଜଣା ନାହିଁ। କାରଣ ଅନଲାଇନ୍ ସପିଂରେ ଆପଣ ବହୁତ ସାରା ଆପଣଙ୍କ ଆଡ୍ରେସ୍ ଦିଅନ୍ତି, ଆପଣଙ୍କ ନାଁ ଦିଅନ୍ତି, ଆପଣଙ୍କ ମୋବାଇଲ୍ ନମ୍ବର ଦିଅନ୍ତି। ସେଇ ଡାଟାକୁ ହୁଏତ ସେଇ ନିଜେ କମ୍ପାନୀ ସେୟାର କରିଥାଏ କିମ୍ବା ହ୍ୟାକରମାନେ ହ୍ୟାକର କରିକି ନିଜେ ନେଇଥାନ୍ତି, ସେ ଭଗବାନଙ୍କୁ ଜଣା। କିନ୍ତୁ ବର୍ତ୍ତମାନ ଠକମାନଙ୍କର ଠକୁଛନ୍ତି ଏମିତି ଯେ ଆପଣଙ୍କ ଆଡ୍ରେସ୍ ତାଙ୍କୁ ଜଣା, ଆପଣଙ୍କର ମୋବାଇଲ୍ ନମ୍ବର ଜଣା ଏବଂ ଆପଣଙ୍କ ଆଡ୍ରେସ୍ରେ, ଆପଣଙ୍କ ପୋଷ୍ଟାଲରେ ସପ୍କ୍ଲୁସ୍.ଇନ୍ର ଗୋଟିଏ ସେ କାର୍ଡ଼ ତିଆରି କରୁଛନ୍ତି, ଯେଉଁଥିରେ କି ଲେଖା ରହୁଛି ଯେ ଆପଣ ହେଉଛନ୍ତି ଆମର ଲକି ଡ୍ର, ଆପଣ ହେଉଛନ୍ତି ଆମର ଲକି କଷ୍ଟମର, ଯେଉଁଥିରେ କି ଆପଣଙ୍କର ଲକି ଡ୍ର ହିସାବରେ ଆପଣଙ୍କୁ ସିଲେକ୍ଟ କରାଯାଇଛି ଏବଂ ଆପଣ ହେଉଛନ୍ତି ଆମର ୱିନର୍, ଯେଉଁଥିପାଇଁ କି ଆପଣ ରିସେଣ୍ଟଲି ଆପଣଙ୍କ ସପିଂ କରୁଥିଲେ ଅନଲାଇନ୍, ସେଇଥିପାଇଁ ଆପଣଙ୍କର ଲକି ଡ୍ରରେ ଆପଣ ଯାଉଛନ୍ତି ଏବଂ ଆପଣ ହେଉଛନ୍ତି ଆମର ୱିନର୍। ଏଇଭଳି ଭାବରେ ଇଂଲିଶରେ ଲେଖା ହେଇକି ଗୋଟିଏ ଆପଣଙ୍କର ୱିନର୍ କାର୍ଡ଼ ଆସୁଛି ଆପଣଙ୍କ ଘରକୁ ପୋଷ୍ଟାଲ ମାଧ୍ୟମରେ। ତ ସେତେବେଳେ କାର୍ଡ଼ ଆପଣ ଖୋଲୁଛନ୍ତି, ଆପଣଙ୍କୁ ଗୋଟିଏ ସ୍କ୍ରାଚ୍ କରିବା ପାଇଁ ଅପସନ୍ ରହୁଛି। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣ ଯେତେବେଳେ ତାକୁ ସ୍କ୍ରାଚ୍ କରିବେ, ସେଇ ସ୍କ୍ରାଚ୍ରେ ମଧ୍ୟ ଆପଣଙ୍କର ବାଇକ୍ ଉଠିପାରେ, ଆପଣଙ୍କର କାର୍ ଉଠିପାରେ। ତ ଏଇଭଳି ଭାବରେ କିଛି ଲୋକଙ୍କର ମଧ୍ୟ ଟଙ୍କା ଉଠୁଛି। ତ ସେଇଭଳି ଭାବରେ ସେଇ କାର୍ଡ଼କୁ ସ୍କ୍ରାଚ୍ କଲେ ସେଇ ତିନୋଟି ଅପସନ୍ ଆସିବ। ତ ସେ ତିନୋଟି ଅପସନ୍ରେ ଯାହା ବି ଆପଣଙ୍କ କାର୍ କିମ୍ବା ବାଇକ୍, ଆପଣଙ୍କର ଟଙ୍କା ଯାହା ବି ଉଠିଲା, ତ ସାଙ୍ଗେ ସାଙ୍ଗେ ଗୋଟିଏ କଣ୍ଟାକ୍ଟ ନମ୍ବର ଥିବ ଯେ ଆପଣ ଏହି ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସରେ କହିବୁ କେମିତି ଆପଣ ଏହି ପ୍ରାଇଜ୍ ନେବେ କିମ୍ବା ଏହି ଆମାଉଣ୍ଟକୁ ଆପଣଙ୍କ ଆକାଉଣ୍ଟକୁ କେମିତି ଯିବ, ଆମେ ଆପଣଙ୍କୁ ଡିଟେଲ୍ସରେ କହିବୁ। ତ ଯେତେବେଳେ ଆପଣ ସେଇ ନମ୍ବରରେ କଲ୍ କରିବେ ଡିଟେଲ୍ସ ପଚାରିବା ପାଇଁ, ତ ସେଇ ଯିଏ ଫ୍ରଡ଼୍ କରିବା ପାଇଁ ଚାହୁଁଛି ତା ପାଖକୁ କଲ୍ ଲାଗିବ ଏବଂ ସେ କଥା ହେବ ଯେ ଆପଣଙ୍କର ଏଇ ଯେଉଁ ଲଟେରୀଟି ଉଠିଲା, ଆପଣଙ୍କ କାର୍ ଉଠୁ କିମ୍ବା ବାଇକ୍ ଉଠୁ କିମ୍ବା ଆପଣଙ୍କର କୌଣସି ପ୍ରକାର ରେଣ୍ଡମଲି ଆମାଉଣ୍ଟ ଉଠିଛି, କୌଣସି ପ୍ରକାର 5 ଲକ୍ଷ, 10 ଲକ୍ଷ ଯାହା ବି ଟଙ୍କା ଉଠିଛି, ତ ଆପଣ କହିବେ ତାକୁ ଯେ ମୋର ଏଇଆ ସାର୍ ଉଠିଛି, ମୋର ଲଟେରୀ ନମ୍ବର ଏଇଆ, ମୁଁ ଆପଣଙ୍କୁ କଣ୍ଟାକ୍ଟ କଲି, ତ କେମିତି ମୁଁ ଏଇ ଟଙ୍କାକୁ ନେବି? ତ ଦେଖନ୍ତୁ, ଠକମାନେ ତାଙ୍କର ଏମିତି କଥା କହିବେ ଯେଉଁଥିରେ କି ଆପଣ ବିଶ୍ୱାସ ହେଇଯିବ ଯେ ହଁ, ସତରେ ମୁଁ ଏଇ ଟଙ୍କା କ'ଣ ଜିତିଛି। ତ ଏଇଭଳି ଭାବରେ ସେ କହିବେ। ତାପରେ ଆପଣଙ୍କୁ ସେ କହିବେ ଯେ ଆପଣଙ୍କର ଏ ଗୋଟିଏ ହେଉଛି ଲକି ଡ୍ରର ୱିନର୍, ତେଣୁ ଆପଣଙ୍କର ଏଥିରେ ରେଜିଷ୍ଟ୍ରେସନ୍ ଫି ଲାଗିବ, ଯେଉଁଠିକି ଆପଣ 7,000ରୁ 8,000 ଟଙ୍କା ଆପଣ ଦିଅନ୍ତୁ, ଆପଣଙ୍କର ପ୍ରାଇସ୍ ଯାହା ବାଇକ୍ କିମ୍ବା କାର୍ ଯାହା ବି ଉଠିଛି, ଆପଣ ସୋରୁମ୍କୁ ଯିବେ, ଆମେ ଇମେଲ୍ କରିଦେବୁ, ଆପଣଙ୍କୁ ସେଠି କାର୍, ଆପଣଙ୍କର ବାଇକ୍ ସେଠି ମିଳିଯିବ। କିନ୍ତୁ ଆପଣଙ୍କର ଏଇ ଟିକେଟ୍ଟି ୱିନର୍ ହେବା ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫି ହିସାବରେ କେବଳ 7,000 ଟଙ୍କା ଲାଗିବ।
ତ ସେ ମଧ୍ୟ ମନା କରିବ ଯେ କାହାକୁ ଏ କଥା କୁହନ୍ତୁ ନାହିଁ, କାରଣ ଆପଣଙ୍କର ଲଟେରୀ ଉଠିଛି। ତ ଆପଣଙ୍କ ମନରେ ଲୋଭ ଉଠିଯିବ। କିଛି ଲୋକ ବି ଥାଆନ୍ତି ଯେ ମୋ ସାଙ୍ଗକୁ ମୁଁ କହିବିନି, ମୋ ବନ୍ଧୁବାନ୍ଧବକୁ କହିବିନି, କାରଣ ମୋର ଲଟେରୀ ଉଠିଛି, ମୋର ଟଙ୍କା ଉଠିଛି 15 ଲକ୍ଷ ଟଙ୍କା, ମୁଁ କାହାକୁ କହିବିନି, ମୁଁ ଯାଉଛି ତାକୁ ରେଜିଷ୍ଟ୍ରେସନ୍ ଫି ହିସାବରେ 700 ଟଙ୍କା ଦେଇଦେବି, ବାସ୍ ମୋର ଲଟେରୀ ଉଠିଗଲା, ମୁଁ ବିନ୍ଦାସରେ ଲାଭ ଉଠିବ। କିନ୍ତୁ ଏଇଭଳି ଭାବରେ ଯେଉଁ ଲୋକ ଭାବନ୍ତି ସେ ନିହାତି ଫସିଯାଆନ୍ତି। ଯେତେବେଳେ 7000 ଟଙ୍କା ସେଇ ଠକ ପାଖକୁ ଆପଣ ପଠାଇ ଦିଅନ୍ତି, ତ ସାଙ୍ଗେ ସାଙ୍ଗେ ସେ ଆଉ ଗୋଟେ ନୂଆ ପ୍ରୋସେସ୍ କହିବ ଯେ ଆପଣଙ୍କର ଆମାଉଣ୍ଟ କିମ୍ବା ଆପଣଙ୍କର କାର୍କୁ ଆପଣଙ୍କର ନାଁରେ କରିବା ପାଇଁ ପୁଣି ଏକ ରେଜିଷ୍ଟ୍ରେସନ୍ ଫି ହିସାବରେ 10,000 ଟଙ୍କା ଦିଅନ୍ତୁ, ତାପରେ ଆପଣଙ୍କର ଯାଇ ହେବ। ତ ଏଇଭଳି ଭାବରେ ଯେଉଁମାନେ 7000 ଟଙ୍କା ପଠାଇଦେବେ କିମ୍ବା 8000 ଟଙ୍କା ପଠାଇଦେବେ, ସେ ନିହାତି ଫସିଯିବେ। ତାପରେ ପୁଣି ତାଙ୍କର ବିଶ୍ୱାସ ହେଇଯିବ, ହଁ ମୁଁ ଯାଉଛି ଆଉ ପଠାଇଦେବି, ମୋ କାର୍ ମିଳିଯିବ। ଏଇଭଳି ଭାବରେ ଆପଣ ଯେ ପର୍ଯ୍ୟନ୍ତ ଟଙ୍କା ଦେଉଥିବେ ସେ ପର୍ଯ୍ୟନ୍ତ ସେମାନେ ଠକୁଥିବେ ଏବଂ ଆପଣଙ୍କୁ କୌଣସି ପ୍ରକାର ଲଟେରୀ, କୌଣସି ପ୍ରକାର କାର୍, କୌଣସି ପ୍ରକାର ବାଇକ୍, କୌଣସି ପ୍ରକାର ଟଙ୍କା ଆପଣଙ୍କୁ କେବେ ବି ମିଳିବ ନାହିଁ। ତ ଏଇଭଳି ଭାବରେ ବର୍ତ୍ତମାନ ଠକମାନେ ଆପଣଙ୍କୁ ପୋଷ୍ଟାଲରେ ଏହି କମ୍ପାନୀ ନାଁରେ ଆପଣଙ୍କୁ ଲେଟର୍ ପଠାଉଛନ୍ତି, ସେଠି ଗୋଟେ କାର୍ଡ଼ ଦେଉଛନ୍ତି, ଯେଉଁଥିରେ କି ତାର ଡିଟେଲ୍ସ ରହୁଛି, ଆପଣ କଲ୍ କରିକି ସ୍କ୍ରାଚ୍ କରିକି ତାର ୱିନର୍ ହେବେ ବୋଲି। ତ ଏଇଭଳି ଭାବରେ ଆପଣ ପୁରା ସତର୍କ ରୁହନ୍ତୁ, କାରଣ ଏ ହେଉଛି ଗୋଟିଏ ଫ୍ରଡ଼୍। କୌଣସି ପ୍ରକାର ଯଦି ପୋଷ୍ଟାଲ ଏଇଭଳି କାର୍ଡ଼ ଆସୁଛି, କେବେ ତାକୁ କଣ୍ଟାକ୍ଟ କର ନାହିଁ, କେବେ ତାକୁ ବି କଣ୍ଟାକ୍ଟ କରନ୍ତୁ ନାହିଁ। ଯଦି ବି କଣ୍ଟାକ୍ଟ କଲା ପରେ କୌଣସି ପ୍ରକାର ପଇସା ମାଗୁଛି, ତ ଭଲସେ ଆପଣ ଆପଣଙ୍କ ନିଜ ଭାଷାରେ ତାକୁ ଗାଳି ଦିଅନ୍ତୁ ଏବଂ ଏ ପ୍ରକାର ଠକାମିରୁ ନିହାତି ଆପଣ ବଞ୍ଚି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ବାସ୍ ଗୋଟିଏ ଅପଡ଼େଟ୍, ଯେଉଁଥିରେ କି ଆପଣଙ୍କୁ ବାସ୍ ସତର୍କ କରିବାର ଥିଲା ଯେ ଏଇଭଳିଆ ଗୋଟେ ନୂଆ ତରିକାରେ ଠକମାନେ ବର୍ତ୍ତମାନ ସମସ୍ତଙ୍କୁ ଠକୁଛନ୍ତି। ତ ଆଶା କରୁଛି ଆପଣ ଭିଡ଼ିଓ ଡିଟେଲ୍ସ ବୁଝିପାରିଥିବେ ଏବଂ ସାଙ୍ଗସାଥିମାନଙ୍କୁ ଆପଣ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସତର୍କ ହୋଇପାରିବେ ଏବଂ ନିଜ ଟଙ୍କାକୁ ମଧ୍ୟ ସମସ୍ତେ ବଞ୍ଚାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।